ଏସବୁ କ'ଣ କରୁଛ? ଏସବୁ କଥା ଏଠି କହିବା ଉଚିତ ନୁହେଁ। ଏସବୁ ଆମ ବ୍ୟକ୍ତିଗତ କଥା ପରା।
ନାଇଁ ସାବିତ୍ରୀ, ଏସବୁ ଆଉ ବ୍ୟକ୍ତିଗତ କଥା ହେଇକି ନାହିଁ। ବାପା ଆକାଶ, ତମକୁ ରକ୍ଷା କରିବା ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଆସିବା ପାଇଁ ପ୍ରସ୍ତୁତ ଅଛି। ଏ ଗାଁରେ, ଏ ମନ୍ଦିରରେ ଯେଉଁ ଅନ୍ଧାରୀ କାରବାର ଚାଲିଥିଲା, ସେ ସବୁ ବିଷୟରେ ମୋ ଗାଁ ବାଲାକୁ ସବୁ କିଛି ମୁହଁ ଖୋଲି କହିବା ପାଇଁ ପ୍ରସ୍ତୁତ ଅଛି। ଡିଜି ସାହେବ, ମୁଁ ଆଜି ଯାଏ ସବୁ କିଛି ସହି ଆସୁଥିଲି, କାହିଁକି ନା ମୁଁ ଭୟରେ ଥିଲି। ମୁଁ ଏ ମହାପାପୀ ଦୟାସାଗରକୁ ଡରୁଥିଲି। ତା ଗୁଣ୍ଡାମାନଙ୍କୁ ଡରୁଥିଲି। ଏମିତିକି ମୁଁ ଠାକୁରଙ୍କ କୋପକୁ ବି ଡରୁଥିଲି, କାରଣ ଏ ଅଶିକ୍ଷିତ ଗାଉଲି ମୁଣ୍ଡରେ ଏତିକି ଜାଣିଥିଲି ଏସବୁ ଠାକୁରଙ୍କର ଇଚ୍ଛା, ସେ ହିଁ ମୋ ପାଇଁ ଏମିତି ଖଞ୍ଜି ଦେଇଛନ୍ତି।
ଠାକୁରଙ୍କ ସେବା କରିବା ଇଏ ହେଉଛି ଧାର୍ମିକ କର୍ତ୍ତବ୍ୟ। ଏସବୁ କଥା ବାହାର ଲୋକଙ୍କ ଆଗରେ କହିବା ଠିକ ନୁହେଁ।
ଏମିତି କରିବା ତମ ମର୍ଯ୍ୟାଦାର ବାହାରର କଥା।
ମର୍ଯ୍ୟାଦା! କୋଉ ମର୍ଯ୍ୟାଦା କଥା ଆପଣମାନେ କହୁଛନ୍ତି? ଆପଣମାନେ ଭାବୁଥିଲେ କି ଏମାନେ ମତେ ମର୍ଯ୍ୟାଦା ଦଉଥିଲେ? ଆରେ ନା, ଆରେ ରାତି ହେଲେ, ଆରେ ରାତି ହେଲେ ଗୋଟେ ବାରଙ୍ଗନା ଯାଇ ଯେମିତି ବ୍ୟବହାର କରାଯାଏ, ଠିକ ସେମିତି ବ୍ୟବହାର ଏମାନେ ମୋ ସହିତ କରୁଥିଲେ। ସେମିତି ବ୍ୟବହାର ମୋ ସହିତ କରୁଥିଲେ।
ତମର କଣ ଲାଜ ସରମ ବୋଲି କିଛି ନାହିଁ? କଣ କରୁଛ ସାରଳା ଦେବୀ? ତମେ ଭୁଲି ଯାଅନି, ଏଇଟା ହଉଛି ମନ୍ଦିର। ମନ୍ଦିର ବେଢ଼ାରେ ଠିଆ ହେଇ କଥା କହୁଛ।
ହଁ, ମୁଁ ଏଇ ମନ୍ଦିର ବେଢ଼ାରେ ଠିଆ ହେଇଛି, ଯୋଉଠିକି ବର୍ଷ ବର୍ଷ ଧରି ମୁଁ ନିଷ୍ପେଷିତ ହେଇଛି, ଯୋଉଠିକି ମୁଁ ନର୍କ ଯନ୍ତ୍ରଣା ଭୋଗିଛି। ନର୍କ।
ଏମାନେ ମୋ ଝିଅ ସହିତ ବି ଟିକେ ହିଁ କରିବାକୁ ଚାହୁଁଥିଲେ।
ତୁ ସିନା ଗଙ୍ଗା, ହେଲେ ତୋ ଝିଅ ସାବିତ୍ରୀ ଗୋଟାଏ ଛଳ ଛଳ ହସ ହସ ଝରଣା। ଏବେ ସିଏ ଛଳ ଛଳ କଳ କଳ ହେଇ ବହି ଯାଉଥିବା ଝରଣା, ପୁରା ସମ୍ପୂର୍ଣ୍ଣ। ଆଉ ଏଇଟା ହିଁ ପ୍ରକୃଷ୍ଟ ସମୟ।
ହେଲେ ନା, ମୁଁ କେବେ ବି ମୋ ଝିଅକୁ ମୋହିନୀ ଦାସୀ ହବାକୁ ଦେବିନି। କି କୌଣସି ଝିଅକୁ ମୋହିନୀ ଦାସୀ ଏଇ ଅଭିଶପ୍ତ ଜୀବନ ବଞ୍ଚିବାକୁ ଦେବିନି, କେବେ ବି ଦେବିନି। ଏଇ ଗୁଣ୍ୟ ପ୍ରଥା ଆଜିଠାରୁ ସବୁଦିନ ପାଇଁ, ସବୁଦିନ ପାଇଁ ଏ ମନ୍ଦିରରୁ ଶେଷ ହେଇଯାଉ।
ଇଏ ମୋହିନୀ ଦାସୀ ଗୋଟେ ପ୍ରଥା, ଇଏ ପରମ୍ପରା, ତାକୁ ଏମିତି ବଦଳି ଦେଇ ହବନି।
କ'ଣ ତମେ କହୁଛ? କ'ଣ ତମେ ମାନେ କହୁଛ? ସରଳା ଏଠି କେତେ ଦୁଃଖ ଯନ୍ତ୍ରଣା ପାଇ ଆସୁଥିଲେ, ସେସବୁ ପୁରା ମୁହଁ ଖୋଲି କହିଲେ। ମତେ ଆଜି ଏ କଥା କହିବାକୁ ଲାଜ ଲାଗୁଛି ଯେ ମୁଁ ବି ଆଜି ତୁମମାନଙ୍କ ଭଳିଆ ଭାବି ଆସୁଥିଲି ଆଉ ବିଶ୍ୱାସ କରି ବି ଆସୁଥିଲି ଯେ ମୋହିନୀ ଦାସୀ ପରମ୍ପରାରୁ ଆମକୁ କିଛି ଧାର୍ମିକ ସୁଫଳ ମିଳୁଛି। ଏଠି ଯଦି କିଛି ଠିକଠାକ ଚାଲିଥିଲା ବୋଲି କହିବି, ତାହେଲେ ମୁଁ ମିଛ କହିବି, କାହିଁକି ନା ଏଠି ସେମିତି କିଛି ଗୋଟେ ଚାଲିଛି ବୋଲି ମୋର ବେଳେବେଳେ ସନ୍ଦେହ ଆସୁଥିଲା। ଆଜି ସରଳା ଦେବୀ ଏସବୁ କହିସାରିଲା ପରେ, ଛି ଛି ଛି, ୟାକୁ ତମେ ପରମ୍ପରା ବୋଲି କହୁଛ, ହଁ, ପ୍ରଥା ବୋଲି କହୁଛ।
ସିଏ ଏକଦମ ଠିକ କଥା କହୁଛନ୍ତି। ଯୋଉ ପ୍ରଥା ମଣିଷ ଜୀବନକୁ କଷ୍ଟ ଦିଏ, ସେ ପ୍ରଥାର ଲାଭ କଣ? ଏମିତିଆ ଘୃଣ୍ୟ ପ୍ରଥା ବନ୍ଦ ହବା ନିହାତି ଦରକାର।
ଓ ବାବୁ, ତମେ ଆମକୁ ନିଶା କାରବାର ଆଉ ଟଙ୍କା ପଇସା ଜାଲିଆତି ବିଷୟରେ ଯାହା କହିଲ ଆମେ ଶୁଣିଲୁ, ଆଉ ତମେ ଆମ ଗାଁରେ ଏସବୁ ବନ୍ଦ କରିଦେଲ ବୋଲି ଆମେ ଭାରି ଖୁସି। ହେଲେ ଏଇଟା ଗୋଟେ ଧାର୍ମିକ ମାମଲା, ଏଇଟା ଆମ ଗାଁର ପରମ୍ପରା କଥା। ଏସବୁ ବିଷୟରେ କହିବାର ଅଧିକାର ତୁମର ନାହିଁ।
ତୁମର ନାହିଁ, ହଁ, ତୁମର ନାହିଁ। ହେଲେ ମଉସା, ଏ ଅଭିଶପ୍ତ ମନ୍ଦିରରେ ଯୋଉ ସବୁ ଘୃଣ୍ୟ କାମ ଚାଲିଛି, ତାକୁ ଦେଖି ମୁଁ ଚୁପ୍ କେମିତି ରହିବେ?
ସେ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ତମର ଏତେ ସାହସ, ତମେ ଆମ ମନ୍ଦିରକୁ ଅଭିଶପ୍ତ ମନ୍ଦିର ବୋଲି କହୁଛ? କହିପାରିବନି ନା। ମନ୍ଦିର ଅଭିଶପ୍ତ ମନ୍ଦିର ବୋଲି କହୁଛ? ଏତେ ସାହସ! ଛାଡ଼ ଆମକୁ, ଛାଡ଼ ଆମକୁ, ଛାଡ଼, ଛାଡ଼। ଅଭିଶପ୍ତ ମନ୍ଦିର ବୋଲି କହୁଛ?
ଏ ଚୁପ୍ ହୁଅ।
ଛାଡ଼।
ବହୁତ ପାଟି କରୁଛ, ଚୁପ୍, ଏକଦମ ଚୁପ୍।
ଛାଡ଼।
ନାଇଁ ସାବିତ୍ରୀ, ମୁଁ ଚୁପ୍ କେମିତି ରହିବି? ମତେ କହିବାକୁ ଦିଅ।
ସାବିତ୍ରୀ ଠିକ କହିଛନ୍ତି, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ।
ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ। ମୋନାଲି, ତୁ କିଛି କହନା, କିଛି କହନା।
ହେଲେ ଡାଡ୍,
ସରଳା ଦେବୀ, ସରଳା ଦେବୀ, ମତେ ଲାଗୁଛି ଏଠିକାର ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଏ ଲୋକମାନେ ଭାବୁଛନ୍ତି ତମେ ତାଙ୍କ ବିଶ୍ୱାସ ଆଉ ପରମ୍ପରା ବିରୁଦ୍ଧରେ ଯାଉଛ। ତେଣୁ ମୋ ମତରେ ତମେ ତମ ଝିଅକୁ ଧରି ଏଠି ରହିବାଟା ନିରାପଦ ନୁହେଁ। ଶୀଘ୍ର ଚାଲିଯାଅ।
ମତେ ବି ସେଇଆ ଲାଗୁଛି।
ତମେ ଆଜି ଏଠି ଯାହା ସବୁ କହିଲ, ମୁଁ ତା ଉପରେ ଯଥେଷ୍ଟ ଧ୍ୟାନ ଦେବି। ମୁଁ ବ୍ୟକ୍ତିଗତ ଭାବରେ ସେସବୁ ଦେଖିବି। କିନ୍ତୁ ତମେ ବର୍ତ୍ତମାନ ଝିଅକୁ ଧରି ଘରକୁ ଯାଅ, କବାଟ ବନ୍ଦ କରି ଘରେ ରୁହ। ଆଉ ତମକୁ ଦେଖିବା ପାଇଁ ମୁଁ 2 ଜଣ କନେଷ୍ଟବଳଙ୍କୁ ପଠେଇ ଦଉଛି, ଯାଅ।
ସାବିତ୍ରୀ, ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଭଲରେ ଆମ ଗାଁ ଛାଡ଼ି ପଳେଇ ଯାଅ। ଆମକୁ ଆମ ବିଶ୍ୱାସ ଓ ପରମ୍ପରାରେ ବଞ୍ଚିବାକୁ ଦିଅ।
ଏଇ, ଏମାନେ ନେଇ ଗାଡ଼ିରେ ବସାଅ। ଇନଭେଷ୍ଟିଗେସନ ନ ସରିବା ଯାଏ ମନ୍ଦିରଟା ସିଲ୍ କର। ସରଳା ଦେବୀ, ଶୀଘ୍ର ଏଠୁ ଝିଅକୁ ନେଇକି ଯାଅ। ଆସ ଜୟ, ଜୟ ଆରେ ଆସ। ଜୟ, ଓ ଜୟ, ଆସ। ଶୁଣ, ତମେ ତୁରନ୍ତ ଯାଇ ଏଇ ସିଚୁଏସନ କଣ୍ଟ୍ରୋଲ କର, ଯାଅ।
ସାର୍, ଭିଡ଼ ଭିତରେ ସେ ନନ୍ଦିନୀ ଦେବୀ ମୋ ହାତରୁ ଖସି ପଳେଇଗଲେ।
ତମମାନେ ଶୀଘ୍ର ଯାଅ, ତାକୁ ଖୋଜି ବାହାର କର।
ଅଙ୍କଲ, ମୁଁ ଏମାନଙ୍କ ସହିତ ଯାଇ ତାକୁ ଖୋଜୁଛି, କାହିଁକିନା ଏ ଗାଁ ବିଷୟରେ ମୁଁ ବହୁତ ଭଲସେ ଜାଣିଛି।
ନାଇଁ ଜୟ, ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, କାରଣ ଏତେ ବଡ଼ ଘଟଣାର ତମେ ହେଉଛ ପ୍ରତ୍ୟକ୍ଷ ସାକ୍ଷୀ। ତମେ ଏଠି ରହି ସାବିତ୍ରୀକୁ କୌଣସି ପ୍ରକାର ସାହାଯ୍ୟ କରିପାରିବନି, ବରଂ ପରିସ୍ଥିତି ଆହୁରି ଜଟିଳ ହବ।
ବରଂ ତମେ ମୋ ସାଙ୍ଗରେ ଚାଲ, ଏମାନଙ୍କ ପ୍ରତି ଯେଉଁମାନେ ଅତ୍ୟାଚାର କରିଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଦେବାରେ ମୋତେ ସାହାଯ୍ୟ କର। ମୁଁ ତମକୁ କଥା ଦେଉଛି, ମୋ ଲୋକ ସାବିତ୍ରୀକୁ ପ୍ରପର ପ୍ରୋଟେକ୍ସନ୍ ଦେବେ।
ନା ମା, ମା, ଆକାଶ କୁଆଡ଼େ ଗଲେ?
ସାବି, ତୁ ଜମା ଚିନ୍ତା କରନି। ଆକାଶ ଯୋଉଠି ଥିବେ ଭଲରେ ଥିବେ, ନିରାପଦରେ ଥିବେ। ଡିଜି ସାର୍ଙ୍କ ପାଖରେ ଅଛନ୍ତି ପରା। ତୁ ଜମା ବ୍ୟସ୍ତ ହନି, ତୁ ଆସେ।
ନା ମା, ସେ ଯଦି ନିରାପଦରେ ନଥିବେ ତାହେଲେ ମତେ ତାଙ୍କ କଥା ବୁଝିବାକୁ ପଡ଼ିବ। ସେ ଯୋଉ ସବୁ ଅସୁବିଧାରେ ପଡ଼ିଛନ୍ତି ସବୁ ମୋ ପାଇଁ। ତା ଛଡ଼ା ସିଏ ମତେ ଗୋଟେ ଜରୁରୀ କଥା କହିବେ ବୋଲି କହିଥିଲେ। ମୋର ଯଦି ଆଉ ତାଙ୍କ ସାଙ୍ଗରେ ଦେଖା ନ ହବ, ନା ନା ମା, ମତେ ଯିବାକୁ ପଡ଼ିବ ମା। ନା ନା, ମତେ ଛାଡ଼ ମା। ସେଇ ଝିଅ, ସେଇ ଝିଅ, ସେଇ ଝିଅ ବୋଧେ ଆକାଶକୁ ଜାଣିଥିବେ ସେ କୋଉଠି ଅଛନ୍ତି। ହଁ, ସେ ତାଙ୍କରି ସାଙ୍ଗ ହେଇଥିବେ। ସେଇ ଝିଅ। ମା ଛାଡ଼, ମା ଛାଡ଼।
ସାବି, ତମେ ମୋ କଥା ମାନ ସାବି, ତାଙ୍କର କିଛି ହବନି। ମୁଁ କହୁଛି ତାଙ୍କର କିଛି ହବନି, ତୁ
ନା ନା, ଆକାଶ କୋଉଠି ଅଛନ୍ତି ସେ ନିଶ୍ଚୟ ଜାଣିଥିବେ। ମୁଁ ଆସେ।
ସାବି, ମୋ କଥା ମାନ ସାବି।
ମାଇ ଗଡ୍, ଆରେ ତମେ ଏଠି କ'ଣ କରୁଛ? ତମକୁ ଡାଡ୍ କହିଲେ ନା ଘରକୁ ଯିବାକୁ? ତମେ ଏପର୍ଯ୍ୟନ୍ତ ଯାଇନ କାହିଁକି? ତମର ଏଠି ରହିବାଟା ଆଦୌ ସେଫ୍ ନୁହଁ। ଚାଲ ଚାଲ ମୋ ସହିତ। ଆରେ ଚାଲ।
ଆକାଶ, ଆକାଶ କୋଉଠି ଅଛନ୍ତି? ସେ ଯୋଉଠି ବି ଅଛନ୍ତି ନିରାପଦରେ ଅଛନ୍ତି କି ନାହିଁ ମୁଁ ନିହାତି ଜାଣିବା ଦରକାର। କୁହ, କୁହନ୍ତୁ ନା ସେ କୋଉଠି ଅଛନ୍ତି?
ତମେ କ'ଣ କହୁଛ, କାହା କଥା କହୁଛ, ମୁଁ କିଛି ବି ବୁଝିପାରୁନି।
ଆରେ ବାବା, ତମ ସାଙ୍ଗ କୁଆଡ଼େ ଗଲେ ସେ?
ମୋ ସାଙ୍ଗ? I am ସରି, ମୁଁ କୋଉ ଆକାଶକୁ ଜାଣିନି।
ଆରେ ବାବା, ସେଇ ଆକାଶ, ଯୋଉ ଆକାଶ ତମକୁ ଏଠି ଡକେଇଥିଲେ, ସେଇ ଆକାଶ।
ଆଚ୍ଛା ସିଏ ହେଲେ, ସିଏ ତ ଆକାଶ ନୁହେଁ, ସିଏ ତ
ଆକାଶ, ଆକାଶ ଯାଅନି, ଆକାଶ ରହିଯାଅ। ଆକାଶ, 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 ଆକାଶ ରୁହ, ଆକାଶ।
ସାବିଅପା, ସାବିଅପା, ସାବିଅପା।
ମୋର ତମକୁ ବହୁତ କଥା କହିବାର ଅଛି। ବହୁତ ମାନେ ବହୁତ କଥା। ନା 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 ନା, ମୁଁ ତମକୁ ଗୁଡ୍ ବାଇ ନ କହିକି ଯାଇପାରିବିନି ସାବିତ୍ରୀ। ମୁଁ ତମକୁ ଯାହା କହିବାକୁ ଚାହୁଁଛି ସେତିକି ନ କହିବା ଯାଏଁ ଏଠୁ ଯାଇପାରିବିନି।
ସାବିତ୍ରୀ।
Savitri, powered by Prime Masala, Jewelry Partner, Senco Gold and Diamonds.